Hello friends, good morning and welcome back to my channel. ଆଜି ହେଉଛି 24 ଅଗଷ୍ଟ, ମଙ୍ଗଳବାର, ଆଉ 8:20 ବାଜୁଛି। ଆଉ ଯେହେତୁ ମୋ ଝିଅ ଶୋଇଛି, ଆଉ ରୋଷେଇ ଘରକୁ ଯିବା। ଏ ଦେଖନ୍ତୁ, ମୁଁ ଅଟା ଚକଟି ଦେଇଛି ଆଉ ଭେଣ୍ଡି ଭଜା ବସେଇଛି। ଭେଣ୍ଡି ଭଜା ହେଇଗଲାଣି, ଏବେ ମୁଁ ବନ୍ଦ କରିଦେବି। ଆଉ ଏବେ ତ ମୋର ଗାଧୁଆ ପାଧୁଆ ସବୁ ସରିସାରିଛି ଆଉ ସକାଳୁ ସକାଳୁ ରୋଷେଇ ଆରମ୍ଭ ହେଇଯାଇଛି। ଏଇଠି ଦେଖନ୍ତୁ, ଅଣ୍ଡା ତରକାରୀ ହେବ ଆଜି। ଅଣ୍ଡା ତରକାରୀ ପାଇଁ ମସଲା କରିଛି ଆଉ ଏଠି ଡାଲି ହେଇସାରିଛି ଆଉ ଭାତ ବି ହେଇସାରିଛି। ଆଉ ଏଠି ଅଣ୍ଡା ମୁଁ ସିଝେଇ ନେଇଛି, ଅଣ୍ଡା ଆଉ ଆଳୁ ସିଝେଇ ନେଇଛି। ଆଉ ସେପଟେ ମୁଁ ରୁଟି କରୁଛି, ଏପଟେ ଦୀପକ ଅଣ୍ଡା ବନେଇବେ। ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ କ'ଣ ପାଇଁ ରୋଷେଇ ହେଉଛି ନା, ଆକ୍ଚୁଆଲି ଦୀପକଙ୍କର କିଛି କାମ ଅଛି, କାମ ଚାଲିଛି ଏବେ, କିଛି ପ୍ରୋଜେକ୍ଟର ପେଣ୍ଟିଂ କାମ ଚାଲିଛି, ସେଥିରେ ସେ କାମ କରୁଛନ୍ତି। 9ଟା ସୁଦ୍ଧା ସେ ବାହାରେ ଯିବେ, ରୁଟି ଭଜା ଖାଇକି ଯିବେ ଆଉ ଭାତ, ଡାଲି, ଅଣ୍ଡା ତରକାରୀ ଟିଫିନ୍ ନେଇକି ଯିବେ, ଖରାବେଳେ ଖାଇବାକୁ ଆସିବେନି। ଆଉ ଆମର ଘର ପାଇଁ ବି, ଯେମିତି ବାବା ମା ଆଉ ମୋ ପାଇଁ ବି ଏକାବେଳେ ତରକାରୀ ହେଇଯାଉଛି। ଆଉ ଏ ଯେଉଁ ଭାତ ବସେଇଛି, ଭାତ ମୁଁ କରି ନେଇଛି, ସେଇଟା ଅରୁଆ ଚାଉଳର ଭାତ, ସକାଳୁ ସକାଳୁ ଟିକେ ଜଲ୍ଦି ହେଇଯିବ ସେଥିପାଇଁ। ଆଉ ଆମ ପାଇଁ ମୁଁ ପରେ ଉଷୁନା ଭାତ ରୋଷେଇ କରିବି। ସେପଟେ ମୁଁ ରୁଟି ବନେଇ ନେଉଛି। ଆମେ 5 ଜଣ ରୁଟି ଖାଇବୁ, 15-16ଟା ରୁଟି ବନେଇବି। ଆଉ ଏପଟେ ଅଣ୍ଡା ଭଜା ହେଉଛି। ଗୋଟେ ମନ୍ଥ ହେଲା ଆମର ଆଇଁଷ ଖିଆ ହେଉନଥିଲା, ଆଉ ଆଜି ହେଉଛି ଛାଡଖାଇର ଡେ 1, ଅଣ୍ଡାରୁ ଷ୍ଟାର୍ଟ ହେଉଛି। ଆଉ ପରେ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ହେଉଛି। ଆଉ ଅଣ୍ଡାର ରେସିପି ଅଲରେଡ଼ି ଆଗରୁ ମୋ ଚ୍ୟାନେଲରେ ଅଛି। ଏଠି ଦେଖନ୍ତୁ, ପ୍ରଥମେ ତେଲରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଗଲେ, ଆଉ ପିଆଜ, କଟା ପିଆଜ ପକେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଟିକେ ଭାଜି ନେବେ। ଆଉ ଗତ 2 ଦିନ ମୁଁ କୌଣସି ଭିଡ଼ିଓ ସୁଟିଂ କରିନଥିଲି, କାହିଁକିନା 21 ତାରିଖ ମୁଁ ଭ୍ୟାକ୍ସିନ୍ ନେଇଥିଲି, ଆଉ 2 ଦିନ କିଛି ସୁଟିଂ କରିନଥିଲି। ଏମିତିରେ ଟିକେ ୱିକ୍ ୱିକ୍ ଲାଗୁଥିଲା, ହାତ ଟିକେ ବିନ୍ଧା ବିନ୍ଧି ହେଉଥିଲା। ଆଉ ଆଜି 24 ଅଗଷ୍ଟର ଭିଡ଼ିଓ ଏଇଟା। ଆଉ ସକାଳୁ ସକାଳୁ ସବୁ ଚାଲିଛି, ରୋଷେଇବାସ ଚାଲିଛି। ଆଉ ଏଇଠି ଦେଖନ୍ତୁ, ପିଆଜ ପ୍ରାୟତଃ ଲାଲ ହୋଇଗଲାଣି। ଏବେ ପେଷ୍ଟ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ବିଲାତିର ପେଷ୍ଟ ମୁଁ ବନେଇଥିଲି, ସେ ପେଷ୍ଟ ଦେଇଦେଉଛି। ଆଉ ଆକ୍ଚୁଆଲି ଦୀପକ ବନାଉଛନ୍ତି, ସେ ଦେଉଛନ୍ତି। ଆଉ ଏବେ ମସଲାକୁ ଭଲ ଭାବରେ ଟିକେ କଷି ନେବେ। ସେ ମସଲାକୁ ଭଲ ଭାବରେ କଷନ୍ତି, ସେଥିପାଇଁ ତାଙ୍କ ତରକାରୀ, ସେ ଯେଉଁ ତରକାରୀ ବନାନ୍ତି ବହୁତ ଟେଷ୍ଟି ଲାଗେ ଆଉ ପୁରା ପରଫେକ୍ଟଲି ସେ କଷନ୍ତି। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇସାରିଛି। ଆଉ ଏଥିରେ ବର୍ତ୍ତମାନ କିଛି ସେ ଗୁଣ୍ଡ ମସଲା ଆଡ଼୍ କରିବେ। ଏଇଠି ଦେଖନ୍ତୁ, ମୁଁ ତାଙ୍କ ପାଇଁ ମଝିରେ ଖାଇବାକୁ ଦେଇ ଦେଇଥିଲି, ସେ ଗାଧା ପାଧା ସାରି ସାରିଥିଲେ। ଆଉ ମୁଁ କହିଲି କି ଖାଇନିଅ, ତାପରେ ତୁମେ ବାକି ଯାହା ଅଛି କରିବ। ଆଉ ମୁଁ ରୁଟି ବନଉଥିଲି ଆଉ ଜଣେ ଜଣଙ୍କୁ ଖାଇବାକୁ ଦେଉଥିଲି, ଏମିତି ବାବା ଖାଉଥିଲେ, ମା ଖାଉଥିଲେ, ପିଣ୍ଟୁ ଖାଉଥିଲେ। ଆଉ ଏଇଠି ଦେଖନ୍ତୁ, ସେ ଗୁଣ୍ଡ ମସଲା ଆଡ଼୍ କରିବେ। ଆଉ ଗୋଟେ ଚାମଚ ଜିରା ପାଉଡ଼ର ଦେଇଛନ୍ତି ଆଉ ଗୋଟେ ଚାମଚ ଧନିଆ ପାଉଡ଼ର, ସବୁ ଗୋଟେ ଗୋଟେ ବଡ଼ ଚାମଚ ପାଖାପାଖି ହେବ। ଆଉ ଗୋଟେ ଚାମଚ ଏଠି ସେ ମିଟ୍ ମସଲା ୟୁଜ୍ କରିଛନ୍ତି, ଏଭରେଷ୍ଟର ମିଟ୍ ମସଲା। ଆମ ଘରେ ପ୍ରାୟତଃ ଏଭରେଷ୍ଟର ମିଟ୍ ମସଲା ହିଁ ୟୁଜ୍ ହୁଏ। ଆଉ ଏଠି ଗୋଟେ ଚାମଚ ଗୋଲମରିଚ ପାଉଡ଼ର। ବାସ୍, ଆକୁ ପକେଇକି ଭଲ ଭାବରେ ସେ ମସଲା ସହିତ କଷି ନେଉଛନ୍ତି। ଅଣ୍ଡା ମସଲାର ଫୁଲ୍ ରେସିପି ଅଲରେଡ଼ି ଅଛି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେବି, ଆପଣ ଚେକ୍ କରିବେ। ଆଉ ଏଠି ଆଉ ଟିକେ ଲୁଣ ପକାଇ ନେଲେ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ମସଲାକୁ କଷି ନେଉଛନ୍ତି। ଆଉ ମସଲା କଷି ହେଇଗଲା ପରେ ପାଣି ଦେଇଦେବି। ଯେହେତୁ ଡାଲି ହେଇଛି, ବେଶୀ ଝୋଳ ରହିବନି, ଲଟପଟ ଟାଇପ୍ର ରହିବ। ଦେଖନ୍ତୁ, ପାଣି ଦେଇଦେଲେ ଆଉ ଟିକେ ଏବେ ପାଣି ଟିକେ ଫୁଟିବ। ଆଉ ଏଠି ଆଳୁକୁ ମୁଁ ସିଝେଇଥିଲି, ଅଣ୍ଡା ସହିତ ଆଳୁକୁ ସିଝେଇ ନେଇଥିଲି, ତାକୁ ଚୋପା ଛଡ଼େଇ ଦେଇଛି। ପାଣି ଟିକେ ମସଲା ପାଣି ଫୁଟିଗଲା ପରେ ଆଳୁକୁ ଦେଇଦେବେ। ଆଳୁକୁ ଏଠି ପିସ୍ ପିସ୍ କରିକି ମୁଁ କାଟି ଦେଇଥିଲି, ଆଉ ଆଳୁକୁ ଦେଇଦେଲେ। ଆଉ ଏ ତରକାରୀ ତ ବେଶୀ ସମୟ ନେବନି, କାହିଁକିନା ଆଳୁ ଅଲରେଡ଼ି ସିଝି ଯାଇଛି ଆଉ ମସଲା ବି କଷି ସାରିଛି। ବାସ୍, ତାକୁ ଢାଙ୍କି ଦେଲେ ଇଏ ଟିକେ ଫୁଟି ଆସିବ। ଆଉ ଭଲ ଭାବରେ ଫୁଟିଗଲା ପରେ ତାପରେ ଭାଜିକି ରଖିଥିଲେ ଅଣ୍ଡାକୁ ପକାଇଦେଲେ। ତାକୁ ବର୍ତ୍ତମାନ ଟିକେ ଛାଡ଼ିବେ ଭଲ ଭାବରେ ତରକାରୀ ଫୁଟିବା ପାଇଁ। ଆଉ ସେ ଟିଫିନରେ ନେଇକି ଯିବେ, ଦିଅର ଯିବେ, ପିଣ୍ଟୁ ଆଉ ଦୀପକ ଯିବେ। ତାଙ୍କ ପାଇଁ ସେ ଟିଫିନରେ ଭାତ, ଡାଲି ଆଉ ଅଣ୍ଡା ତରକାରୀ ନେଇଯିବେ। ବାକି ଖରାବେଳେ ଆମେ ଖାଇବୁ, ଯେମିତିକି ବାବା, ମା ଆଉ ମୁଁ ଖାଇବୁ। ଏଇଠି ଫୁଟି ଆସିଲାଣି, ପାଣି ବି ଟିକେ କମିଗଲାଣି। ଆଉ ଏଇଠି ଟିକେ କସୁରୀ ମେଥି ଦେଇଦେଲେ ଅଣ୍ଡା ତରକାରୀ କସୁରୀ ମେଥିର ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗିଥାଏ, ଆପଣ ଟ୍ରାଏ କରିବେ। ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲେ ବାସ୍, ତରକାରୀ ଏତିକିରେ ହେଇଗଲାଣି। ଖାଲି ଲାଷ୍ଟକୁ ଗରମ ମସଲା ଦେଇଦେବେ। ଗରମ ମସଲା ଦେଇଦେଲେ ତରକାରୀ କମ୍ପ୍ଲିଟ୍ ହେଇଯିବ। ଏଠି ଦେଖନ୍ତୁ, ଇଏ ବି ଏଭରେଷ୍ଟର ଗରମ ମସଲା ଅଛି, ବାସ୍ ତାକୁ ଦେଇଦେଲେ ଆଉ ତରକାରୀ ରେଡ଼ି ହେଇଗଲା। ସମସ୍ତେ ଖାଇ ପିଇ ସାରିଥିଲେ ଆଉ ଦୀପକ, ପିଣ୍ଟୁ ବି ପଳେଇ ଯାଇଥିଲେ। ଆଉ ଦେଖନ୍ତୁ, ମୋର ନାସ୍ତା, ସକାଳର ନାସ୍ତା ଭେଣ୍ଡି ଆଳୁ ଭଜା, ରୁଟି ଆଉ ମହୁ, ଗୋଟେ ଚାମଚ ମହୁ। ଆଉ ସମସ୍ତେ ଖାଇ ପିଇ ସାରିଲା ପରେ ଏବେ 11:30 ବାଜୁଛି। ଝିଅ ବି ଉଠିକି ଗାଧୋଇ ପାଧେଇକି ଖାଇସାରିଲାଣି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଭାତ ବସାଇ ନେଇଛି। ଆଉ ଅଣ୍ଡା ତରକାରୀ ତ ଅଲରେଡ଼ି ସକାଳୁ ହେଇକି ଅଛି। ଏଇ କଡ଼ାରେ ମୁଁ ରଖିଦେଇଛି, କାହିଁକିନା ଖାଇଲା ବେଳେ ପୁଣି ଗରମ କରିବାକୁ ପଡ଼ିବ, ସେଥିପାଇଁ ଏଇ କଡ଼େଇରେ ମୁଁ ରଖିଦେଇଛି, ବାହାର କରିନି। ଦେଖନ୍ତୁ, ଅଣ୍ଡା ତରକାରୀର ପାଣି ବି ଶୁଖିଯାଇଛି ନା। ଆଉ ଡାଲି ଅଛି ମୋର, ଦେଖନ୍ତୁ ଡାଲି। ବାସ୍, ଆଜିର ଏଇଟା ରୁଟିନ୍ ଥିଲା, ବ୍ରେକଫାଷ୍ଟ ୱିଥ୍ ଲଞ୍ଚ ରୁଟିନ୍। ଆଉ ବାସନ ସବୁ ମଜାମଜି ହେଇସାରିଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିଦେବେ। ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। Thank you.